ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆୟକର ଚଢ଼ାଉ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ସ୍ଥାନରେ ରେଡ୍। ସମ୍ବଲପୁରର ଘର ଓ ଦୁଇଟି ହୋଟେଲରେ ଚଢ଼ାଉ। ହାର୍ଡ ଡିସ୍କ ଜବତ କଲେ ଅଧିକାରୀ। ଯାଜପୁରରେ ନିୟନ୍ତ୍ରଣକୁ ଆସୁନି ହଇଜା ସ୍ଥିତି। ମେଡିକାଲକୁ ଆସୁଛନ୍ତି ଆହୁରି ଆକ୍ରାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ସୂଚନା। ସେପଟେ ଉପକୂଳରୁ ପଶ୍ଚିମ ଓଡ଼ିଶାକୁ ଡିଆଁ ମାରିଲା ଡାଇରିଆ। ସ୍କୁଲ ଖୋଲିବା ପୂର୍ବରୁ ଭୁଶୁଡ଼ିଲା ସ୍କୁଲର ପାଚେରୀ। ପୁରୀ କଣାସ ଦେଇପୁର ପଞ୍ଚାୟତ ତେଲେଙ୍ଗାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଅଘଟଣ। ଲଗାଣ ବର୍ଷା ପରେ ଧସିଲା 200 ଫୁଟର ପଥର ପାଚେରୀ। ପୂର୍ବ ଓ ପଶ୍ଚିମ ଭାଗରେ ସକ୍ରିୟ ଦୁଇଟି ଲଘୁଚାପ। 24 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ରେଡ୍ ଓ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ। ପୁରୀ ବେଳାଭୂମି ମାର୍ଗ ଓ ସିଟି ରୋଡ ହେଲା ପାର୍କିଂ ମୁକ୍ତ ଅଞ୍ଚଳ। ଦୀର୍ଘ ଦିନରୁ ଥିବା ଜବରଦଖଲ ହଟାଇବା ପରେ କରାଗଲା ନୋ ପାର୍କିଂ ଜୋନ୍। ଅନଧିକୃତ ଭାବରେ ଗାଡ଼ି ରଖିଲେ ଗଣିବାକୁ ପଡ଼ିବ ଦଣ୍ଡ। ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧର ବାଦଲ। ଇରାନ ଇସ୍ରାଏଲ ମଧ୍ୟରେ ଜୋରଦାର ଲଢ଼େଇ ଭିତରେ ଇରାନରୁ ଫେରିଲେ ଭାରତୀୟ। ସ୍ୱତନ୍ତ୍ର ବିମାନରେ 110 ଭାରତୀୟ ଫେରିଲେ ସ୍ୱଦେଶ। ଏବଂ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ବଡ଼ ଠାକୁରଙ୍କ ପାଇଁ ପୁରୀ କାକଟପୁର ଦେଉଳି ମଠରୁ ଗଲା ଫଳଭାର। ତିନୋଟି ଶଗଡ଼ରେ ସ୍ୱାଦିଷ୍ଟ ଫଳ, ନଡ଼ିଆ, ତୁଳସୀ, ପଦ୍ମଫୁଲ ଗଲା ଶ୍ରୀକ୍ଷେତ୍ର।